ନମସ୍କାର ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମ ଦିବ୍ୟଜ୍ଞାନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଆପଣମାନଙ୍କୁ ନିଜର ଶତ୍ରୁକୁ ବିନାଶ କରିବା ପାଇଁ ଏପରି ଗୋଟେ ମନ୍ତ୍ର ଏବଂ ଏପରି ଗୋଟେ ପ୍ରୟୋଗ ବିଧି ବିଷୟରେ ଜଣାଇବୁ, ଯାହାକୁ ଆପଣ ପ୍ରୟୋଗ କରିବା ପରେ ଆପଣଙ୍କ ଶତ୍ରୁ ସମୂଳେ ବିନାଶ ହୋଇଯିବ। ଆପଣଙ୍କର ଯେତେ ବଡ଼ ଶତ୍ରୁ ହୋଇଥାନ୍ତୁ ନା କାହିଁକି, ଏ ଦୁଇଟି ଉପାୟ ଭିତରୁ ଯେକୌଣସି ଗୋଟିଏ ଉପାୟକୁ ବି କରିବା ପରେ ଆପଣଙ୍କ ଶତ୍ରୁର ବିନାଶ ନିଶ୍ଚିତ। ତେବେ ହଁ, ଏ ଦୁଇଟି ଉପାୟକୁ ଜାଣିବା ପୂର୍ବରୁ ପ୍ରଥମେ ଆପଣ ଜାଣି ରଖନ୍ତୁ ଯେ ଏ ଦୁଇଟି ଭିତରୁ ଆପଣ କୌଣସି ବି ପ୍ରୟୋଗ କରିବା ପୂର୍ବରୁ ଅନ୍ତତଃ 100 ଥର ଚିନ୍ତା କରିକି ଏ ପ୍ରୟୋଗ ଗୁଡ଼ିକୁ କରନ୍ତୁ। ଯେତେବେଳେ ଆପଣ ଅନୁଭବ କରିବେ ଯେ ଏହା ବ୍ୟତୀତ ଆପଣଙ୍କ ପାଖରେ ଆଉ କୌଣସି ବି ରାସ୍ତା ନାହିଁ, ଶତ୍ରୁକୁ ନ ମାରିଲେ ଆପଣଙ୍କ ମରିବାଟା ନିଶ୍ଚିତ, ସେତେବେଳେ ଯାଇକି ହିଁ ଏଗୁଡ଼ିକୁ ପ୍ରୟୋଗ କରନ୍ତୁ। ଭୁଲରେ ବି ଏହାକୁ କେବଳ ଶତ୍ରୁତା ରଖିକି କରିବେ ନାହିଁ, କାହିଁକିନା ଏ ପ୍ରୟୋଗ ଗୁଡ଼ିକ ଶତ୍ରୁ ପାଇଁ ଖୁବ୍ ଭୟଙ୍କର। ଏ ଦୁଇଟି ଯାକ ପ୍ରୟୋଗ ଏକକୁ ଆରକ ଖୁବ୍ ଶକ୍ତିଶାଳୀ। ଏ ଦୁଇଟି ଯାକ ଉପାୟ ଭିତରୁ ଗୋଟିଏ ହେଉଛି ମନ୍ତ୍ରବିଧି ଏବଂ ଆଉ ଗୋଟିଏ ହେଉଛି ଟୋଟକା ବିଧି। ତେଣୁ ଦୁଇଟି ଯାକ ଭିତରୁ ଆପଣଙ୍କୁ ଯେଉଁଟା ବି ସୁବିଧା ହେବ, ତାକୁ ଆପଣ ପ୍ରୟୋଗ କରିପାରିବେ। ତେବେ ପ୍ରଥମେ ଆପଣ ମନ୍ତ୍ର ବିଧିଟି ବିଷୟରେ ଜାଣନ୍ତୁ ଏବଂ ପରେ ଟୋଟକା ବିଧିଟି ବିଷୟରେ ଜାଣିବା। ତେବେ ଫ୍ରେଣ୍ଡସ୍, ନିଜର ଶତ୍ରୁକୁ ବିନାଶ କରିବା ପାଇଁ ଆପଣ କ'ଣ କରିବେ ନା, ଆପଣ କୌଣସି ଗୋଟେ ସୋମବାର କିମ୍ବା ମଙ୍ଗଳବାର ଦିନ ପ୍ରଥମେ ଶ୍ମଶାନକୁ ଯାଇ ଶ୍ମଶାନରୁ କିଛି ମାଟିକୁ ନେଇ ଆସନ୍ତୁ। ଶ୍ମଶାନ ମାଟି ସହ ଆପଣ କିଛି ସୋରିଷ ଏବଂ କିଛି ଶୁଖିଲା ଅରଖ କାଠକୁ ମଧ୍ୟ ଆଣନ୍ତୁ। ଆପଣ ଏସବୁ ଜିନିଷକୁ ଆଣିବା ପରେ ଏସବୁ ଜିନିଷକୁ ଧରି କୌଣସି ଗୋଟେ ନିର୍ଜନ ଜାଗା ଦେଖିକି ଚାଲିଯାଆନ୍ତୁ। ନିର୍ଜନ ଜାଗା କହିଲେ ଆପଣଙ୍କୁ କୌଣସି ବଣ ଜଙ୍ଗଲ ଯିବାର କିଛି ବି ଆବଶ୍ୟକ ନାହିଁ। ଆପଣ ଏପରି ଗୋଟେ ଜାଗାକୁ ବାଛନ୍ତୁ, ଯେଉଁ ଜାଗାରେ ଆପଣ ଏ ବିଧିକୁ କରୁଥିବା ସମୟରେ ଯେପରି କେହି ବି ଆପଣଙ୍କୁ ଡିଷ୍ଟର୍ବ ନ କରନ୍ତି। ଏହାପରେ ଆପଣ ଯେଉଁ ଶ୍ମଶାନରୁ ମାଟି ଆଣିଛନ୍ତି, ସେ ମାଟିରୁ ଅଳ୍ପ ମାଟିକୁ ତଳେ ବିଛାଇ ଦେଇ ତା ଉପରେ ଅରଖ କାଠ ଗୁଡ଼ିକୁ ଯେପରି ଯଜ୍ଞରେ କାଠ ସଜାଯାଏ, ଠିକ୍ ସେହିପରି ସଜେଇ ଦିଅନ୍ତୁ। ଆଉ ଆପଣଙ୍କ ପାଖରେ ଯେଉଁ ଅଳ୍ପ ଶ୍ମଶାନ ମାଟି ବଳିଥିବ, ସେ ମାଟିକୁ ସୋରିଷରେ ମିଶାଇ ଦିଅନ୍ତୁ। ଏହାପରେ ଆପଣ କାଠରେ ନିଆଁ ଲଗାଇ ଓମ୍ କାମାକ୍ଷେ ଅମୁକସ୍ୟ ହୁଁ ଫଟ୍ ସ୍ୱାହା, ଓମ୍ କାମାକ୍ଷେ ଅମୁକସ୍ୟ ହୁଁ ଫଟ୍ ସ୍ୱାହା ଏହି ମନ୍ତ୍ରକୁ 20 ଥର ଜପିବା ସହିତ 20 ଥର ରଖିଥିବା ସୋରିଷରେ ଆହୁତି ଦିଅନ୍ତୁ। ଆପଣ ଦେଖିବେ, ଆପଣ କେବଳ ଏତିକି କରିବା ପରେ ଆପଣଙ୍କ ଶତ୍ରୁର ବିନାଶ ହେବାଟା ନିଶ୍ଚିତ। ତେବେ ହଁ, ମନ୍ତ୍ରରେ ଯେଉଁ ଜାଗାରେ ଅମୁକସ୍ୟ ଅଛି, ସେ ଅମୁକସ୍ୟ ଜାଗାରେ ଆପଣ ନିଜର ଶତ୍ରୁର ନାମକୁ ଲଗାଇ ଜପ କରିବେ। ତେବେ ଫ୍ରେଣ୍ଡସ୍, ଯଦି ଆପଣ ଆପଣଙ୍କ ଶତ୍ରୁକୁ ବିନାଶ କରିବା ପାଇଁ ଏଭଳି ପ୍ରୟୋଗ କରିବାକୁ ଆପଣ ସକ୍ଷମ ନୁହନ୍ତି, ତେବେ ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁ ନାହିଁ, କାହିଁକି ନା ଆଜି ଆମେ ଏପରି ଗୋଟେ ଉପାୟ ବିଷୟରେ କହିବୁ, ଯେଉଁ ଉପାୟକୁ ଆପଣ ଖୁବ୍ ସହଜରେ ନିଜ ଘରେ ବସିକି କରିପାରିବେ। ଏ ପ୍ରୟୋଗ କରିବା ପରେ ଆପଣଙ୍କ ଶତ୍ରୁର ବିନାଶ ହେବାଟା ନିଶ୍ଚିତ। ଏଥିପାଇଁ ନା ଆପଣଙ୍କୁ କିଛି ମନ୍ତ୍ରତନ୍ତ୍ରର ଆବଶ୍ୟକତା ଅଛି, ଆଉ ନା କୌଣସି ପ୍ରକାରର ପୂଜା ପାଠର ମଧ୍ୟ ଆବଶ୍ୟକ ଅଛି। କେବଳ ଯାହା ପ୍ରକୃତ ସମୟକୁ ହିଁ ଅପେକ୍ଷା କରିବାକୁ ପଡ଼ିବ। ତେବେ ଆପଣ କ'ଣ କରିବେ ନା, ଆପଣ କୌଣସି ଗୋଟେ ଅଶ୍ଳେଷା ନକ୍ଷତ୍ରରେ ଖଣ୍ଡେ କଳା ସାପର ହାଡ଼କୁ ଆଣନ୍ତୁ। ରାତି ହେବା ପରେ ସେ ହାଡ଼ଟିକୁ ନିଜର ଶତ୍ରୁର ଘରକୁ ପକାଇ ଦିଅନ୍ତୁ। ଆପଣ କେବଳ ଏତିକି କରିବା ପରେ ଆପଣଙ୍କ ଶତ୍ରୁର ବିନାଶ ହେବାଟା ସୁନିଶ୍ଚିତ। ଏ ଟୋଟକାଟି ସାଧାରଣ ଲାଗୁଥିଲେ ବି ଏ ଟୋଟକାଟି ଭାରି ଶକ୍ତିଶାଳୀ। କିନ୍ତୁ ଯେମିତିକି ଆମେ ପୂର୍ବରୁ ମଧ୍ୟ କହିଛୁ ଯେ ଏ ଦୁଇଟି ଉପାୟକୁ ଆପଣ ଭାବିଚିନ୍ତି ହିଁ ପ୍ରୟୋଗ କରନ୍ତୁ। ମନରେ କାହା ପ୍ରତି ମନ୍ଦ ଉଦ୍ଦେଶ୍ୟ ରଖି ଜମା ବି ଏ ପ୍ରୟୋଗ ଗୁଡ଼ିକୁ କରନ୍ତୁ ନାହିଁ। ତେବେ ଫ୍ରେଣ୍ଡସ୍, ଏ ଉପାୟ ଦୁଇଟି ଆପଣଙ୍କୁ କିପରି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ଲେଖିକି ଜଣାନ୍ତୁ ଏବଂ ଏହିଭଳି ଅଧିକ ଉପାୟ ଜାଣିବାକୁ ଚାହୁଁଥିଲେ ଆମ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।